ହେଡମାଷ୍ଟରଙ୍କ ମହାଦୁର୍ନୀତି ଅଭିଯୋଗ ଆଣିଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଜିରିଡ଼ାମାଳି ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ମହାଦୁର୍ନୀତି ଦେଖିବାକୁ ମିଳିଛି। ସ୍କୁଲର ହେଡମାଷ୍ଟର ତପନ କୁମାର ସାହୁଙ୍କ ନାମରେ ଗ୍ରାମବାସୀ ସ୍କୁଲ କମିଟିର ସଭାପତି ସଂଯୁକ୍ତା ପରିଡ଼ା ଅଭିଯୋଗ କରିଛନ୍ତି ଯେ ସ୍କୁଲ ପରିସରରେ ଥିବା ଶାଗୁଆନ ବଗିଚାରୁ ଗଛ କାଟି ନିଜ ଘର କାମରେ ଲଗାଇଛନ୍ତି। ସ୍କୁଲ ଘରେ ହଳଦୀ ବେପାରୀମାନଙ୍କୁ ଭଡ଼ା ଦେଇ ଘର ଭଡ଼ା ଟଙ୍କା ନିଜେ ଚଳୁ କରୁଛନ୍ତି। ସ୍କୁଲ ଚାଲିଥିବା ସମୟରେ ହେଡମାଷ୍ଟରଙ୍କର ଶୋଇଥିବା ଫଟୋ ଗ୍ରାମବାସୀମାନେ ଦେଖାଇଛନ୍ତି। ସୂଚନା ଅନୁଯାୟୀ, ସ୍କୁଲକୁ ଆସୁଥିବା ଚାଉଳ ଚୋରି କରିଛନ୍ତି। ଗ୍ରାମବାସୀମାନେ ଏନେଇ ଅଭିଯୋଗ ଆଣିଛନ୍ତି। ସ୍କୁଲକୁ ଆସୁଥିବା ଫଣ୍ଡକୁ କମିଟିକୁ ନ ଜଣାଇ ନିଜେ ହଡ଼ପ କରୁଥିଲେ। ହେଡମାଷ୍ଟରଙ୍କ କଳା କାରନାମାକୁ ଗ୍ରାମବାସୀ ପଦାରେ ପକାଇ ଦେଇଛନ୍ତି। ସ୍କୁଲ ପରିସରକୁ ଆଜି ଏଡିଓ, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଢେଙ୍କାନାଳ ଅଫିସରମାନେ ଆସି ବୁଝାସୁଝା କଲା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।